ଭାଲୁ ଆକ୍ରମଣରେ ମହିଳା ଗୁରୁତର। ସୂଚନାଯୋଗ୍ୟ, ଔପଦା ବ୍ଲକ ଅଧୀନ ମାନଗଡ଼ ଅଞ୍ଚଳର ସୁବାସିନୀ ଦାନକ ଛେଳି ଚରାଇବାକୁ ପାଖ ବିଲକୁ ଯାଇଥିଲେ। ତେବେ ଘଞ୍ଚ କିଆବୁଦା ଲତାରେ ଲୁଚି ରହିଥିବା ଏକ ଭାଲୁ ସୁବାସିନୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସୁବାସିନୀ ଚିତ୍କାର କରିବାରୁ ପାଖରେ କାମ କରୁଥିବା ଗାଁ ଲୋକମାନେ ଦୌଡ଼ି ଆସି ଭାଲୁଟିକୁ ଗୋଡ଼ାଇଥିଲେ। ତେବେ ଭାଲୁଟି ଭୟରେ ପାଖ ଜଙ୍ଗଲକୁ ପଳାଇ ଯାଇଥିଲା। ଗାଁ ଲୋକ, ପରିବାର ଲୋକ ସୁବାସିନୀଙ୍କୁ ଉଦ୍ଧାର କରି ନୀଳଗିରି ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ।
12ଟା ଖଣ୍ଡେ ହବ।
କେମିତି କଣ ହେଲା?
ବଇଥିଲା, ଆମେ କେଇଠି ଥିଲା, ବାହାରିକି ଆଇଲା। ଦି ଜଣ ଆମେ ଯାଇଥିଲେ, ଛେଳି ଛାଡ଼ି ଦେଇକି ଏଇଠି ବଇଥିଲେ ଗଛ ମୂଳରେ। ଏଇଠି ଥିଲା, ବାହାରି ଆସିଲା, ଆମ୍ପୁଡ଼ି ପକେଇଲା, କାମୁଡ଼ି ଦେଲା, ମୋ ବାଟାକୁ ଧରି ନେଇଗଲା। ସେ ଆମ ସ୍ୱାମୀ ଯାଇ ପାଟି କଲେ ଯେମିତି ଧାଇଁକି ପଳେଇଲା।
ପାଟି କଲେ ଯେତେବେଳେ ପଳେଇଲା ଭାଲୁ?
ହୁଁ, ଫେର ଆଉ ଥରେ ଆଇଲା, ତିନି ଝୁଙ୍କୁ ଅନ୍ତର ଆଇଲା।
ଆଉ କି ଆପଣଙ୍କ ପାଖରେ ଆଉ ସାଙ୍ଗରେ ଆଉ କିଏ ଯାଇଥିଲେ?
ନା, ଥିଲେ। ସେ ଛେଳି ସବୁ ରଖିଛନ୍ତି, ବିଲର ସବୁ ଛେଳି ମେଳି ରଖିଛନ୍ତି, ଧାଇଁକି ସବୁ ଗଲେ।
ବିଲରେ କେମିତି?
ହୁଁ।
ଭାଲୁ ଆକ୍ରମଣରେ ସୁବାସିନୀଙ୍କ ଡାହାଣ ହାତ ଆଉ ଡାହାଣ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି।
ମା ଯାଇଲେ ବିଲକୁ ଛେଳି ନେଇକି, ସେ ଛେଳି 12ଟା ଟାଇମ୍ ନେଇକି ଯାଇଲେ, ସେଇ ଟାଇମ୍ରେ କି ଭାଲୁ ଆକ୍ରମଣ କରୁଛି ଆଉ।
କୋଉଠି, କୋଉ ଜାଗାରେ?
ଆମର ସେ ମାନଗଡ଼, ସେଇ ଆମର ସେଇ ହନାଡ଼ି ସେ ମଝା ମଝିରେ କି ପୁରା ଫାଙ୍କା ବିଲର। ଆଉ ଏଇ କାଲି ଯୋଉ ବର୍ଷା ଯୋଉ ହେଲା, ସେଇ କିଆବୁଦା ପାଖ ରହିଲେ ଜଣା ଲୁଚିକି, ଆଉ ସେଇ ଜାଗାରେ ନ ନେଇଛନ୍ତି ଏତିକି ଆଉ।
କୋଉ ଜାଗାରେ କାମୁଡ଼ିଲା ଭାଲୁ?
ଏଟା ଆମର ଘୋବାଗଡ଼ିଆ।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।